55 ଭିତରେ ଫୋନ୍ କଲେ କି ଏମିତି ଏମିତି ହେଇଛି ବୋଲି, ଏମିତି ଏମିତି ହେଇଛି ବୋଲି ଫୋନ୍ କଲେ।
ଭାଇ, କ୍ୟାମେରା କରୁନି।
ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି। ତାପରେ ଫୋନ୍ କଲି, ଆମେ ତ ଖୋଲି ପାରିଲୁନି, ଆମେ ଜାଣିନୁ। ଆମେ ତ ଫୋନ୍ କଲୁ ପୋଲିସକୁ, ପୋଲିସ ଆସିଲେ, ଦେଖାଦେଖି କଲେ। ତାପରେ ପୋଲିସ ତ ଅଛନ୍ତି ସବୁ, ଦେଖାଦେଖି କରିକି ଇଏ କଲେ। ତାଙ୍କର ଘର ଲୋକକୁ ଆମେ ଫୋନ୍ କରି ଡକେଇଲୁ। ତମ ଘର ଲୋକ ଆସିଲା ପରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି କରିକି କବାଟ ମାନେ କଣା କରିକି ଡ୍ରିଲ୍ କରିକି ବାହାର କଲେ। କରିକି ତ ସବୁ ତାପରେ ଏମିତି ହେଲା। ପୋଲିସ ତାପରେ ତା ବୟାନ ଦେଇଛନ୍ତି।
ସେ ପିଲା କେତେ ବର୍ଷ ହେଲା କାମ କରୁଥିଲା?
କେତେ ବର୍ଷ ହେଲା? 3-4 ମାସ ହେଲା କାମ କରିଥିବ, 3 to 4 month ହେବ। ଭଲ ପିଲାଟା।
କାଲି ଡ୍ୟୁଟି ଆସିଥିଲେ?
କାଲି ଡ୍ୟୁଟି ଆସିଥିଲା, ସବୁ ଭଲ ଭଲସେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯାଉ। ସେ ଭଲ ଭାବରେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି ଆଉ।
କ'ଣ ଏମିତି ଭାଇ କାରଣ ହେଇଥାଇପାରେ, ଏମିତି ହଠାତ୍ କରିଦେଲେ କିଛି?
ନା, ମୁଁ ତ ଯେତିକି ପିଲାମାନେ କହୁଛନ୍ତି, ତାର କ'ଣ ସେ ପାଟି କରୁଥିଲା, କ'ଣ ଝିଅ ଫିଅ ଇଏ ଫିଏ କଥା କାହା ସହିତ ଥିବ। ମୁଁ ତ ଆମ ଆଗରେ ତ କେବେ କଥା ହୁଏନି କି ଇଏ କରେନି କି କିଛି କୁହେନି। ଏ ପିଲାମାନେ ଯାହା କରିକି ଆମ ଷ୍ଟାଫ୍ ପିଲାମାନଙ୍କଠୁ ଜାଣିଲୁ ଯେତିକି କି ଏମିତି କ'ଣ ଝିଅ ଫିଅ ସହିତ କଥା କରିକି ଏମିତି। ତାପରେ ତ
3 ମାସ ଭିତରେ ତାଙ୍କ ବିହେଭିୟର କେମିତି ଥିଲା?
ନା, ବହୁତ ଭଲ ପିଲା, ପୁରା ଭଲ ପିଲା। ସେ ନ୍ୟାଭିରେ ଏବେ ଚାକିରି ମାନେ ହେଇଛି। ମୁଁ ତାକୁ ମାନେ ପଇସା ଦେଇଛି, ତାଙ୍କ ମାଆର ଦେହ ଖରାପ ହେଲା, ପଇସା ଦେଲି, ସେ ଆଡ଼ମିସନ୍ କରାଇବ, ତାକୁ ସବୁ କୋଅପରେଟ୍ କରିଛି। ତାଙ୍କ ଘରବାଲା ବି ସବୁ ଜାଣିଛନ୍ତି। ମୁଁ ତାକୁ ସବୁ ଇଏରେ କୋଅପରେଟ୍ କରେ, ଇଏ କରେ, ପଇସା ଆଡ଼ଭାନ୍ସ ବି ଦେଲି ସେ ଜଏନ୍ କରିବାକୁ। ଆଉ 15 ଦିନ ଜଏନିଂ ଥିଲା। ପର ଦିନ ସେ 2 ଦିନ ପୂର୍ବରୁ ଯାଇଥିଲା, ଖାଲି ତାର NOC clear କଲା, କହିଲା ଭାଇ ହେଇଗଲା, ମୁଁ ଇଏ କରିକି ଆଉ 15 ଦିନରେ କାମ କରିବି ଯିବି, ସେତିକି ବାସ୍, ସେତିକି ଥିଲା। ଆଉ 15 ଦିନ କାମ କରିଥାନ୍ତା କହୁଥିଲା। ଆଉ
ତ ପରିବାର ଲୋକ ଏବେ ଅଭିଯୋଗ ଆଣିଛନ୍ତି ଯେ କିଏ ମାରିଦେଲେ।
ଏବେ ତ ସେ ଜାଣିଲେ ନା, ପୋଲିସ କହିଲେ ସବୁ ତ ବାହାରିବ। ସେ ମୋବାଇଲ ଦେଖିକି ସବୁ ମୋବାଇଲରେ ପାଇଛନ୍ତି ସେ ତଥ୍ୟ ସବୁ। ମୁଁ ପୋଲିସ ବାଲା ଜଣେଇବେ, ତାଙ୍କ ପାଖରେ ଅଛି, ଆମେ ତ କିଛି କହିପାରିବାନି।
ଆପଣଙ୍କୁ ସକାଳେ କିଏ ଖବର ଦେଲେ?
ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ମାନେ ଝୁଲି ପଡ଼ିଛି, ଆସ। ସେମାନେ ସ୍କାଇଲାଇଟ୍ରେ ଦେଖିଲେ କି ଏମିତି ଏମିତି ହେଇଛି।
ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ଆମେ ଆସିଲାକୁ ସେମିତି ଥିଲା। ତାପରେ ଆମେ ତ କିଏ ଖୋଲିନୁ, ଏଇ ବାହାର ଗେଟ୍ ଚାବି ବି ତା ପାଖରେ ଥିଲା, ଲକ୍ ହେଲା। ଆମେ ତ ଡିଆଁ ଡିଇଁ, ମୋ ଗୋଡ଼ ଖରାପ, ମୁଁ ଡେଇଁ ପାରିଲିନି। ତାପରେ ପୋଲିସ ଭରିକି ଆସିକି ଡିଆଁ ଡିଇଁ କରିକି ଦେଖା ଦେଖି କଲେ। ତାପରେ ସେ ଲକ୍ ଭାଙ୍ଗିଲେ ଆଗ ଗେଟ୍ ସବୁ, ତାପରେ ଆସିଲେ।
ଲାଷ୍ଟ ଟାଇମ୍ ଆପଣ କେବେ ଦେଖିଥିଲେ କାଲି?
ମୁଁ କାଲି ରାତିରେ ଯେତିକି ଅଫ୍ ଟାଇମ୍ ବେଳେ, ରାତି ଆମେ 10ଟା ବେଳେ ବନ୍ଦ ହୁଏ, ସେ 10ଟା ବେଳେ ଆମେ ବନ୍ଦ କରିକି ଯାଇଥିଲୁ।
ଠିକ୍ ଅଛି, thank you.